ଗୋଟେ କାହିଁକି, ତମେ ଆଜି ଯାହା କହିବ ମୁଁ ଶୁଣିବି, କାହିଁକି ନା ଆଜି ଦିନଟା ତମର, କେବଳ ତମର।
କେବଳ ଆଜି ଦିନଟା ମୋର? ଉହୁଁ। ତମର ସବୁ ଦିନ ଆଉ ସବୁ ମୁହୂର୍ତ୍ତକୁ ମୁଁ ମୋର କରିବାକୁ ଚାହେଁ।
ତମେ ଯଦି ମୋର ସବୁଦିନ ଆଉ ସବୁ ମୁହୂର୍ତ୍ତକୁ ନେଇଯିବ, ମୁଁ ପାଠ ପଢ଼ିବି କେତେବେଳେ? ଆଉ ପାର୍ଟି ଅଫିସ୍ ଯିବି କେତେବେଳେ? ରାଜନୀତି କରିବି କେତେବେଳେ?
ତମେ ଯଦି ଆଉ ବର୍ଷେ କି 2 ବର୍ଷ ଆମ ଦଳରେ ରହିଯିବ, ସତରେ ଆମ ଦଳ ପୁରା ରାଜ୍ୟର ଶାସନ କରିବ।
ଆଉ ତମେ କ'ଣ ହବ? ମୁଖ୍ୟମନ୍ତ୍ରୀ?
କ'ଣ, ତମ ଭଳି ଜଣେ ସୁନ୍ଦରୀ ଆମ ଦଳରେ ଥାଉ ଥାଉ ସେମାନେ ମୋତେ ମୁଖ୍ୟମନ୍ତ୍ରୀ କରିବେ? କ'ଣ ସରକାର ଭାଙ୍ଗିବ ନା କ'ଣ? ତା ଛଡ଼ା ମୋତେ ମୁଖ୍ୟମନ୍ତ୍ରୀ ହେବାର ନାହିଁ, ମୁଁ ରାଜା ହେବାକୁ ଚାହେଁ।
ମାନେ?
ଦିଲ କା ରାଜା। ତମ ହୃଦୟର ମୁଁ ରାଜା ହେବାକୁ ଚାହେଁ।
ମୋର ବି ରାଜନୀତିରେ ମିଶିବାର ଇଣ୍ଟରେଷ୍ଟ ନାହିଁ ରାଘବ। ମୁଁ ଲୋକମାନଙ୍କର ସେବା ପାଇଁ ଖାଲି ପାର୍ଟିରେ ମିଶିଛି। ମୋର ତ ଗୋଟେ ସ୍ୱପ୍ନ ଅଛି, ମୁଁ ଆକାଶରେ ଉଡ଼ିବା ପାଇଁ ଚାହେଁ ଆଉ ପାଇଲଟ୍ ହେବା ପାଇଁ ଚାହେଁ।
ହେଇଯିବ, ନିଶ୍ଚୟ ହେଇଯିବ। ମୁଁ ଜାଣିଛି ତମେ ବହୁତ ପାଠ ପଢ଼ୁଛ ଆଉ ଇଣ୍ଟରଭ୍ୟୁ ବି ଦେଉଛ। ଭଗବାନ ନିଶ୍ଚୟ ତମ ଡାକ ଶୁଣିବେ।
ଆଚ୍ଛା, ମୁଁ ପାଇଲଟ୍ ହେଲେ ତମେ ମୋ ପାସେଞ୍ଜର ହବ ତ?
ଆଜ୍ଞା ମ୍ୟାଡ଼ାମ୍, ମୁଁ ତମ ଫ୍ଲାଇଟ୍ରେ ଯାଇକି ତମ ସିଟ୍ ସଫା କରିବି ପଛେ, କିନ୍ତୁ ତମ ସାଙ୍ଗରେ ହିଁ ରହିବି। ସବୁକିଛି ଠିକ୍ଠାକ୍ ଥିଲା ସାର୍, କିନ୍ତୁ ହଠାତ୍ କିଛି ଦିନ ପରେ ମଧୁ ମୋତେ ଆଭଏଡ଼ କରିବାକୁ ଲାଗିଲା। ମଧୁ, କ'ଣ ହେଇଛି ତମର? ତମେ ମୋତେ ଏମିତି ଆଭଏଡ଼ କାହିଁ କରୁଛ?
ତମେ ଏଠିକି କାହିଁକି ଆସିଲ ରାଘବ? ଆମେ ବାହାରେ ବି ଦେଖା ହେଇପାରିଥାନ୍ତେ।
ବାହାରେ? ଆମେ ତ ସବୁଦିନ ପାର୍ଟି ଅଫିସରେ ଦେଖା ହେଉଛନ୍ତି, ହେଲେ ତମେ ମୋତେ ଦେଖିକି ନ ଦେଖିଲା ଭଳିଆ ପଳେଇ ଆସୁଛ।
କିଏ କହିଲା? ସେମିତି କିଛି ବି ନୁହଁ।
ତମେ ସେଇ ଝିଅ ନା ଯିଏ ମୋତେ ଦିନେ ନ ଦେଖିଲେ ରହିପାରୁନଥିଲା? ଆଜି ତମର ଏମିତି ପୁଣି କ'ଣ ହେଲା?
କ'ଣ ହେଇଛି? କିଛି ନୁହଁ। ମୁଁ ଟିକେ ମୋ ପର୍ସନାଲ, ମାନେ ଘର ଟେନସନ୍ ଅଛି।
ଆରେ, ତୁମ ଟେନସନ୍ ତ ମୋ ସହିତ ସେୟାର କରିପାରିବ ନା, ଯାହାହେଲେ ଆମେ ପରସ୍ପରକୁ ଭଲ ପାଉଛେ।
ସେ ସ୍ୱପ୍ନ ଆଉ ପୁରା ହେଇପାରିବନି ରାଘବ।
ମାନେ ତମେ କ'ଣ କହିବାକୁ ଚାହୁଁଛ?
କିଛି ନାହିଁ, ମୁଁ ଏବେ କିଛି ବି କହିପାରିବିନି। ତମେ ଏଠୁ ଯାଅ, ମୁଁ ବାହାରେ ଦେଖାହେଲେ କହିବି।
ଆଜି ତମଠୁ ସବୁ ସତ କଥା ନ ଜାଣିଲା ପର୍ଯ୍ୟନ୍ତ ମୁଁ ଏଠୁ ଯାଉନି।
ତମେ ବୁଝୁନ କାହିଁକି?
କ'ଣ ମୁଁ ବୁଝିବି? ବରଂ ଆଜିକାଲି ତମର କ'ଣ ହେଇଛି ସେଇଟା ମୁଁ ବୁଝିପାରୁନି। କ'ଣ ହେଇଛି ତମର?
ଆମ ଘର ଲୋକ କେହି ରାଜି ହେଉନାହାନ୍ତି, ଆଉ ମୁଁ ଆମ ଘର ଲୋକଙ୍କ ବିରୁଦ୍ଧରେ ଯାଇପାରିବିନି।
ତମେ ସତ କହୁଛ? ତମ ଘର ଲୋକ ଆମ ବିରୁଦ୍ଧରେ, ଆଉ ସେଥିପାଇଁ ତମେ ମତେ ଆଭଏଡ କରୁଛ?
ଦେଖ, ଆମେ ଲଭର୍ସ ନହେଲେ ନାହିଁ, ଆମେ ଭଲ ସାଙ୍ଗ ତ ହେଇପାରିବା।
ଅସିତ ବ୍ରହ୍ମା, ଓ ଏଇ ଅସିତ ବ୍ରହ୍ମା ପାଇଁ ଆମେ ଲଭର୍ସରୁ ସାଙ୍ଗ ହେଇଯିବା ନା? Thank you so much Madhu, thank you so much.
ତୋ ସାମ୍ନାରେ ଅସିତ ବ୍ରହ୍ମା ତୋ ଗାର୍ଲଫ୍ରେଣ୍ଡକୁ ନେଇଗଲା, ତୁ କିଛି କରିପାରିଲୁନି?
ଅସିତ ବ୍ରହ୍ମା ଆଗ ଧାଡ଼ିର ନେତା ଥିଲା ସାର୍। ସେ ଯାହା ଚାହୁଁଥିଲା ସେୟା କରୁଥିଲା। ତା ପଛରେ ପାର୍ଟିର ପାୱାର ଥିଲା, ଆଉ ସେଇ ପାୱାର ପାଇଁ ସେ ମଧୁକୁ ସବୁ ପ୍ରକାର ହେଲ୍ପ କରୁଥିଲା।
ମତେ ଚିହ୍ନିଛୁ?
ଆଜ୍ଞା, ଆପଣଙ୍କୁ କିଏ ନ ଜାଣିଛି?
ଏ ଘରଟା ମଧୁର।
ହେଲେ ଆଜ୍ଞା, ମୁଁ ତ ଏ ଘରେ ବହୁତ ଦିନ ହେଲାଣି।
ସେ କଥା ତ କହୁଥିଲି, ବହୁତ ଦିନ ହେଲାଣି, ବହୁତ ଦିନ ହେଲାଣି ତୁ ରହିଲୁଣି। ଏବେ ଘର ଛାଡ଼ିଦେ।
ଆପଣ ଏ କ'ଣ କହୁଛନ୍ତି ଆଜ୍ଞା? ମୁଁ ପିଲା ଛୁଆଙ୍କୁ ଧରି ଏବେ କୁଆଡ଼େ ଯିବି?
ଅନ୍ୟର ପ୍ରପର୍ଟି ଜବରଦଖଲ କଲାବେଳେ ସେ କଥା ଭାବିବାର ଥିଲା।
ଜବରଦଖଲ ନୁହଁ ଆଜ୍ଞା, ସେତେବେଳେ ମଧୁର ବାପା ମୋ ଠାରୁ କିଛି ଟଙ୍କା ନେଇଥିଲେ ଆଉ ସୁଝି ପାରିଲେନି, ସେଥିପାଇଁ ଘରଟା ମୋ ପାଖରେ ବନ୍ଧା ପକେଇଥିଲେ। ଆଉ
କାଗଜପତ୍ରରେ ଏବେ ବି ମଧୁଙ୍କ ବାପାଙ୍କ ନାଁ, ମାନେ ପରୀକ୍ଷିତ ମିଶ୍ରଙ୍କ ନାଁରେ ଅଛି।
ଓ ହଁ ଆଜ୍ଞା, ମୋ ନାଁକୁ ଓନରସିପ୍ ଟ୍ରାନ୍ସଫର୍ ହେଇନି।
ମୁହଁର କଥା ପବନରେ ଉଡ଼ିଯାଏ ମଉସା, ସବୁ ପ୍ରମାଣ କାଗଜପତ୍ରରେ। ତେଣୁ କ'ଣ କରିବା ଉଚିତ ତୁ ବୁଝିଯା। ହଁ।
ଏମିତି କରନ୍ତୁନି ଆଜ୍ଞା, ଦୟା କରନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ଗୋଡ଼ ଧରୁଛି।
ମୋ ଗୋଡ଼ ଧରନା, ବରଂ ତୋ ଗୋଡ଼ ତୋ ଘର ଆଡ଼େ ବଢ଼ା। ତୁରନ୍ତ ଘର ଖାଲି କରିଦେ, ନହେଲେ ମୋ ଟୋକାମାନେ ପାଟି ପାୱାର ଅପେକ୍ଷା ହାତ ପାୱାର ବେଶୀ ଚାଲେ ତାଙ୍କର। ହଁ? ବସ୍ତିର ଲୋକମାନେ ଆମ ଦଳକୁ କେମିତି ସପୋର୍ଟ କରିବେ ସେଇଟା ତମ ଦାୟିତ୍ୱ ଲାଲା। ଓକେ ଯତୀନ, ତମ ଏରିଆର କିଛି ସ୍ତ୍ରୀ ଲୋକମାନେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁଛନ୍ତି, ସେଇଟା ତୁରନ୍ତ ସର୍ଟ ଆଉଟ୍ କର। ଆମ ଦଳକୁ ମଜବୁତ କରିବାକୁ ପଡ଼ିବ। ନମସ୍କାର। ପ୍ଲିଜ୍ କୁହ, କ'ଣ ଖାଇବ କ'ଣ ପିଇବ?
ନାଇଁ ସାର୍, କିଛି ଦରକାର ନାହିଁ।
ଆରେ ତୁମେ ମୋ ରେଷ୍ଟୁରାଣ୍ଟକୁ ଆସି ଯଦି କିଛି ନ ଖାଇବ ତାହେଲେ ଏଇଟା ମୋ ପାଇଁ ଅପମାନ ହେବ।
Sorry sir.
ବିଜୟ, ଆମ ରେଷ୍ଟୁରାଣ୍ଟର ସବୁଠୁ ହଟ୍ ଆଇଟମ୍ ପଠେଇଲ।
Thank you sir.
Thank you କ'ଣ ପାଇଁ? ଏ ହଟ୍ ଆଇଟମ୍ ପାଇଁ?
ନାଇଁ ସାର୍, ମୁଁ ଆଜି ବହୁତ ଖୁସି ଅଛି। ଏତେ ଦିନ ହେଲା ଯେଉଁ କାମଟା ହେଇପାରୁନଥିଲା ଆପଣ ସେଇଟା କରିଦେଲେ। ମୋ ବାପାଙ୍କର ପରିଶ୍ରମର ଫଳ ଆଉ ମୋ ନିଜ ଭିଟାମାଟି ମୁଁ ଆଜି ଫେରି ପାଇଛି। ମୁଁ ଆଜି ବହୁତ ଖୁସି ଅଛି ସାର୍।
ମୁଁ କିନ୍ତୁ ଆଜି ଭାରି ଦୁଃଖୀ।
କାହିଁକି ସାର୍?
ପ୍ରଥମ କଥା ହେଲା, ଆଜିଠୁ ମାନେ ଏବେଠୁ ତୁମେ ମୋତେ ସାର୍ ବୋଲି ଡାକିବ ନାହିଁ। ଦେନ୍ ମୋତେ ଆପଣ ବି ଡାକିବା କିଛି ଆବଶ୍ୟକତା ନାହିଁ। You can just call me Asit.
ନାଇଁ ସାର୍, ସେମିତି କେମିତି ହେଇପାରିବ? ଯାହାହେଲେ ବି ଆପଣ ଆମ ସିନିୟର, ଏଜ୍ରେ ବି ଆଉ ପୋଜିସନ୍ରେ ବି।
ଏଜ୍, ପୋଜିସନ୍, ଲିଡର, କର୍ମୀ ଏସବୁ ମୋ ପାଇଁ କିଛି ମାଇନେ ରଖେନି। ମୁଁ ଜଣେ ସାଧାରଣ ମଣିଷ।
ହେଲେ ଆପଣ ମୋ ପାଇଁ ଏବେ ଭଗବାନ ସାର୍, ମୋତେ ଭକ୍ତ ହୋଇ ରହିବାକୁ ଦିଅନ୍ତୁ।
ତାହେଲେ ଭକ୍ତକୁ ଏ ଭଗବାନର ଆଦେଶ, ଭକ୍ତ ଭଗବାନ ସହିତ ଫ୍ରେଣ୍ଡସିପ୍ କରୁ।
ତା ମାନେ ଆମ ସନ୍ଦେହଟା ସତ ହେଲା ସାର୍?
ମାନେ?
ମାନେ ହେଲା ତୁ ତୋ ପ୍ରେମକୁ ପାଇପାରିଲୁନି, ସେ ଅସିତ ବ୍ରହ୍ମାର ପ୍ରେମରେ ପଡ଼ିଗଲା, ଆଉ ତାପରେ ତୁ ମଧୁକୁ ଉଠେଇ ନେଇଯାଇଛୁ।
ଖାଲି ଉଠେଇ ନେଇଛୁ ନା ତାକୁ ମାରିଦେଇଛୁ?
ମାରିବାର ଯଦି ହେଇଥାନ୍ତା, ତାହେଲେ ମୁଁ ଅସିତ ବ୍ରହ୍ମାକୁ ମାରି ଦେଇଥାନ୍ତି।
ହୁଏତ ତାପରେ ତୁ ଏଇଆ କରିଥାନ୍ତୁ।
ମୁଁ ଆପଣଙ୍କୁ ପ୍ରଥମରୁ କହିଛି ସାର୍, ଅସିତ ବ୍ରହ୍ମାର କ୍ଷମତା ମୋ ଠାରୁ ବହୁତ ଅଧିକା। ମୁଁ ତାର କିଛି କରିପାରିବିନି। ବରଂ ଦିନେ ସେ ତା ମ୍ୟାନେଜରକୁ ପଠେଇ ମୋତେ ମାରିବା ପାଇଁ ଆଟେମ୍ପ୍ଟ ନେଇଥିଲା।
ତା ନାଁରେ ପୋଲିସରେ କମ୍ପ୍ଲେନ୍ ଦେଲୁନି କାହିଁକି?
କାହିଁକି ନା ମଧୁ ତାକୁ ଚାହୁଁଥିଲା ସାର୍, ଆଉ ତାକୁ ଅପମାନ କରି ମଧୁ ମନରେ ମୁଁ କଷ୍ଟ ଦେବାକୁ ଚାହୁଁନଥିଲି। ହେଲେ ଅସିତ ମଧୁକୁ ବାହା ହେଲା ସତ, ହେଲେ ଘରେ ତାକୁ ଜଣେ କୀର୍ତ୍ତଦାସ ଭଳି ରଖିଲା।
ମୁଁ ବୁଝିପାରୁନି, ମୋତେ ଏମିତି ବନ୍ଦୀ କରିକି କ'ଣ ପାଇଁ ରଖିଛ? ମୋତେ ବାହାରକୁ ଛାଡ଼ୁନ କ'ଣ ପାଇଁ?
ଦେଖ, ତୁମେ ନିଶ୍ଚୟ ବାହାରକୁ ଯିବ ଆଉ ମୋ ସାଙ୍ଗରେ ଯିବ। ସମୟକୁ ଅପେକ୍ଷା କର, ବ୍ୟସ୍ତ କାହିଁ ହେଉଛ?
ବାହାଘର ଆସି ଗୋଟେ ବର୍ଷ ହେଇଗଲାଣି, ହେଲେ ତମ ପଡ଼ିଶା ଘର ଲୋକ ଜାଣିଛନ୍ତି କି ମୁଁ ତମ ସ୍ତ୍ରୀ ବୋଲି?
ଦେଖ, ମୁଣ୍ଡ ଖରାପ କରନି, ଚୁପଚାପ ଯାଇ ଶୋଇପଡ଼, ଯାଅ।
ସେଇଆ ତ କରୁଛି, ବର୍ଷେ ହେଲାଣି କେବଳ ତମ ପାଖରେ ଶୋଉଛି।
ଆରେ ୟାର, ଗୋଟେ ଭଲ ଘର ପାଇଛ, ଖାଉଛ ପିଉଛ, ଟିଭି ଦେଖୁଛ, ଆଉ କ'ଣ ଦରକାର କହିଲ?
ଦରକାର ଅଛି। ମୁଁ ବାହାରକୁ ଯିବାକୁ ଚାହୁଁଛି, ଆଉ ପାଠ ପଢ଼ିବା ପାଇଁ ଚାହୁଁଛି, ଆଉ ପାଇଲଟ ହେବା ପାଇଁ ଚାହୁଁଛି।
ଆଚ୍ଛା, ଆକାଶରେ ଉଡ଼ିବା ପାଇଁ ଏତେ ମନ, ମାଟିରେ ଠିକ୍ ସେ ଚାଲିବା ଶିଖିନୁ, ତୁ ପୁଣି ଆକାଶରେ ଉଡ଼ିବୁ?
ଥରେ ମୋତେ ବାହାରକୁ ଛାଡ଼, ଦେଖିବ ଆକାଶ ମାଟିକୁ ଯଦି ସମାନ ନ କରିଦେବି ତାହେଲେ ମୋତେ କହିବ।
ସେଇଥିପାଇଁ ତ ମୁଁ ତତେ ବାହାରକୁ ଛାଡ଼ୁନି। ଅସିତ ବ୍ରହ୍ମାର ୱାଇଫ୍ ପୁଣି ହବ ପାଇଲଟ?
କାଇଁ, ଅସିତ ବ୍ରହ୍ମା ଏମିତି କିଏ କି? କ'ଣ ରାଜ୍ୟର ମୁଖ୍ୟମନ୍ତ୍ରୀ?
ବଡ଼ ଘର ବଡ଼ ଗୁମର କଥା। ଏଠି କାହା ଘରେ କ'ଣ ହେଉଛି କେହି ଜାଣିପାରୁନାହାନ୍ତି। ହେଲେ ତୁ ମଧୁ ବିଷୟରେ ଏତେ କଥା ଜାଣିଲୁ କେମିତି?
ମଧୁ ସିନା ଘରୁ ବାହାରି ପାରେନି, ହେଲେ ଆମେ ଫୋନରେ କଥା ହଉ। ମଧୁ, ପ୍ଲିଜ୍ ମୋ କଥା ଶୁଣ। କ'ଣ ହେଇଛି ମୋତେ ଆଟଲିଷ୍ଟ ଖୋଲିକି କୁହ।
କ'ଣ ଆଉ କହିବି, କହିଲା ଭଳି ଆଉ କିଛି ବି ନାହିଁ। ମୁଁ ନିଜେ ମୋ ନିଜ ଗୋଡ଼କୁ କୁରାଢ଼ି ମାରିଛି।
ଶୁଣ, ତମେ ଯଦି ଏମିତି ମୋତେ ବୁଲେଇ ବଙ୍କେଇ କହିବ ତାହେଲେ ମୁଁ କେମିତି ଜାଣିବି?
ମୁଁ ଆଉ ସେ ଅମଣିଷ ସାଙ୍ଗରେ ରହିପାରିବିନି।
ଠିକ୍ ଅଛି, ଯଦି ତା ସହିତ ରହିବାକୁ ଚାହୁଁନ ତାହେଲେ ତାଠୁ ଅଲଗା ହେଇଯାଅ, ଆଉ ପାରୁଛ ଯଦି ତାକୁ ଡିଭୋର୍ସ ଦେଇଦିଅ। Hello, hello Madhu, hello, hello. ସେଦିନ ମୋର କଥା ହେବା ଲାଷ୍ଟ ଥିଲା, ତାପରେ ମୋ ଫୋନ୍ କେହି ଉଠେଇଲେନି। ମଧୁ ବି ଘରେ ନଥିଲା। ମୋର ଡାଉଟ୍ ହେଲା, ଆଉ ସେଇ ବିଷୟରେ ମୁଁ ଅସିତ ବ୍ରହ୍ମାକୁ ପଚାରିବାରୁ ସେ ମୋତେ କିଡ଼ନାପ୍ କରି ରଖିଥିଲା ସାର୍।
ତୁ ଯାହା କହିଲୁ ତୋ କଥାକୁ ତ ଆମେ ମାନି ପାରିବୁନି। କେସ୍ ସଲ୍ଭ ନ ହେବା ଯାଏଁ ତୁ ଏଇଠି ରହିବୁ।
ଅସିତ ବର୍ମା ତା ନିଜ ବିଷୟରେ ଯେତିକି ନ ଜାଣିଛି, ତାଠାରୁ ଅଧିକା ତୁ ଜାଣିଛୁ।
ମିଛ କଥା ସାର୍, ମୋ କାମ ପ୍ରେସରରେ ମୁଁ ବହୁତ ଅଛି, ମୋ କାମ ମୋତେ ବଳେଇ ଯାଉଛି, ମୁଁ ତାଙ୍କ ବିଷୟରେ କ'ଣ ଜାଣିବି?
ତା ମାନେ ତୁ ଏ ରେଷ୍ଟୁରାଣ୍ଟର ମ୍ୟାନେଜର ନୁହଁ?
ସେ କଥା ସତ ସାର୍, ମୁଁ କେବଳ ରେଷ୍ଟୁରାଣ୍ଟ କଥା ବୁଝେ, ଆଉ କିଛି ନୁହେଁ।
ଅସିତ ବ୍ରହ୍ମାର ୱାଇଫ୍ ମଧୁ, ସେ କ'ଣ କେବେ ରେଷ୍ଟୁରାଣ୍ଟ ଆସନ୍ତିନି?
ଆଜ୍ଞା ସାର୍, ଝିଅ ବେଳେ ଥରେ ଦୁଇଥର ଆସିଛନ୍ତି, କିନ୍ତୁ ବାହାଘର ପରେ ନାଇଁ ସାର୍, କେବେ ଆସିନାହାନ୍ତି।
ତାହେଲେ ସେ କୁଆଡ଼େ ଯାଇଛନ୍ତି ବୋଲି ତୁ ଭାବୁଛୁ?
ସେ କଥା ସାର୍ ମୁଁ କହିପାରିବିନି। ସେଇ ଦୁଃଖରେ ଅସିତ ବାବୁ 2-3 ଦିନ ହେଲା କୁଆଡ଼େ ପଳେଇଛନ୍ତି ଯେ ତାଙ୍କୁ ମୁଁ ପାଉନି।
ୟା ପରେ ତୁ ତ ନିଜକୁ ବି ପାଇବୁନି। ୟାକୁ ଏମିତି ପିଟିବ ଯେ ଯେମିତି ତନ୍ଦୁରୀ ରୁଟି ଫୁଲିଲା ଭଳିଆ ୟା ପିଠିଟା ଫୁଲିଯିବ। କାଲି ଥାନାକୁ ତୋ ସ୍ତ୍ରୀ ଆଉ ପୁଅ ବି ଆସିବେ।
ନାଇଁ ସାର୍, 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 ସେଦିନ ରାତିରେ ଅସିତ ବାବୁ ପ୍ରାୟ ରାତି 10ଟା ଖଣ୍ଡେ ହେବ, ସିଏ ହଠାତ୍ ରେଷ୍ଟୁରାଣ୍ଟ ଆସି ପହଞ୍ଚିଲେ।
ରେଷ୍ଟୁରାଣ୍ଟରେ କେତେ କଷ୍ଟମର ଅଛନ୍ତି?
ହଁ, 8-10 ଜଣ ଅଛନ୍ତି।
ରେଷ୍ଟୁରାଣ୍ଟ ବନ୍ଦ କରିଦିଅ।
କ'ଣ ପାଇଁ ବାବୁ? କଷ୍ଟମର ଅଛନ୍ତି।
ଯେତିକି କହୁଛି ସେତିକି କର, ହେଲା?
ଆଜ୍ଞା।
ଆଚ୍ଛା, ଇଏ କିଚେନ୍ ପଟେ ଯେତିକି ବି ଷ୍ଟାଫ୍ ଅଛନ୍ତି ସମସ୍ତଙ୍କୁ ଛୁଟି କରିଦିଅ।
ହେଲେ ବାବୁ, ଏସବୁ କ'ଣ ପାଇଁ ମୁଁ କିଛି ବୁଝିପାରୁନି।
ଥରେ କହିଲେ ବୁଝା ପଡ଼ୁନି? ଯେତିକି କହୁଛି ସେତିକି କର।
ଆଜ୍ଞା ଆଜ୍ଞା ଆଜ୍ଞା।
ଯା।
ବେ, ସେଟା ମଣିଷଟା ଚିକେନ କି ମଟନ ନୁହେଁ ଯେ ତୁ ତାକୁ ତନ୍ଦୁରୀ ଭାଟିରେ ପକେଇକି ପୋଡ଼ିଦେଲୁ।
କ'ଣ ଆଉ କରିଥାନ୍ତି ସାର୍, ମାଲିକ ଯାହା କହିଲେ ମୋତେ ମାନିବାକୁ ପଡ଼ିଲା।
ଏଡ଼େ ତୁ ମାଲିକ ଭକ୍ତ, ଏବେ ତୁ ଫାଶୀ ପାଇଲେ ତତେ କୋଉ ମାଲିକ ଆସିକି ବଞ୍ଚେଇବ ବେ?
ଫାଶୀ? ନାଇଁ ସାର୍, ମୁଁ ମରିଗଲେ ମୋ ପିଲା ଛୁଆ ଅନାଥ ହେଇଯିବେ। ମୁଁ ଏମିତି ଭୁଲ ଆଉ କେବେ କରିବିନି। ମୋର ଭୁଲ ହେଇଯାଇଛି, ମୁଁ ଏଇ ମୁହୂର୍ତ୍ତରେ ଚାକିରି ଛାଡ଼ିଦେବି।
ହୁଁ, ଚାକିରି ଛାଡ଼ିଲେ ତୋ ମାଲିକ କଥା ବୁଝିବ କିଏ? ଆଉ ତା ପାଇଁ କ୍ରାଇମ୍ କରିବ କିଏ? ଆଉ ତା କଥାରେ ଲୋକଙ୍କୁ କିଡ଼ନାପ କରିବ କିଏ?
କିଡ଼ନାପ? ସାର୍, କିଡ଼ନାପ କିଏ, ମୁଁ କିଏ? ଅଟା ଡାଲି ଚାଉଳ କିଣିବା ଲୋକ ମୁଁ, ଇଏ କିଡ଼ନାପ କ'ଣ ଆଉ ମୁଁ କ'ଣ? ନାଇଁ ସାର୍।
ତାହେଲେ ରାଘବକୁ କିଏ କିଡ଼ନାପ କରିଥିଲା?
ମୌନେ ସମ୍ମତି ଲକ୍ଷଣ। ଠିକ୍ ଅଛି, ତୁ ମୌନ ବ୍ରତ କରିଛୁ, ହେଲେ ମୁଁ କହିବି ଫାଶୀ ନହେଲେ ବି ଆଜୀବନ କାରାଦଣ୍ଡ ନିଶ୍ଚିତ, ଆଉ ତା ଉପରେ ବି ଜୋରିମାନା। ତୋ ଛୁଆ ପିଲା ସବୁ କାଙ୍ଗାଳ ହେଇଯିବେ। ମୌନ ବ୍ରତ କରିଛୁ, ଗୋଟିଏ ଶବ୍ଦରେ କହ, ଅସିତ ବ୍ରହ୍ମା ଏବେ କୋଉଠି?
ବାଙ୍ଗାଲୋର।
ଅସିତ ବ୍ରହ୍ମା ଏଡ଼େ ବଡ଼ ନେତା, ଏତେ ବଡ଼ ଦଳର ପାୱାରଫୁଲ୍ ନେତା, ତମକୁ ଟିକେ ଲାଜ ଲାଗୁନି ତମେ ଯାଇ ବାଙ୍ଗାଲୋରରେ ଲୁଚିଛ?
ବହୁତ ଖରାପ ଲାଗୁଛି ସାର୍, ବହୁତ ଖରାପ ଲାଗୁଛି। ମୁଁ ସେମିତି କାମ, ଖରାପ କାମ କରିଛି। ପାୱାର ଆଉ ପଇସା ନାଡ଼ରେ ମୁଁ ବହୁତ ଖରାପ କାମ କରିଛି।
ଆମ ଆଗରେ ଭଲ ଡ୍ରାମା କଲ, ରାଘବକୁ କିଡ଼ନାପ କଲ ତମେ, ଆଉ ତାକୁ ଦୋଷୀ ସଜେଇ ଦେଇ ଖସିଗଲ ବି ତମେ।
ଖାଲି ତାକୁ ନୁହଁ, ଆହୁରି କେତେ ଜଣଙ୍କୁ ମୁଁ କିଡ଼ନାପ୍ କରିଥିଲି।
କ'ଣ ପାଇଁ ଆଉ କାହା ପାଇଁ?
ଏସବୁ ସେ ମଧୁ ପାଇଁ, ମୋ ସ୍ତ୍ରୀ ପାଇଁ। ମୋର ଭୁଲ ଥିଲା, କାହିଁକିନା ମୁଁ ତାକୁ ବାହା ହେଲି। ସେ ଚାହୁଁଥିଲା ଫ୍ରିଡ଼ମ୍, ଆଉ ମୋର ଯେଉଁଟା ପସନ୍ଦ ନୁହଁ, ସେଇଥିପାଇଁ ସେ ତାର ଏକ୍ସ ବୟଫ୍ରେଣ୍ଡ ରାଘବ ସହିତ ମିଳାମିଶା ଆରମ୍ଭ କରିଦେଇଥିଲା।